ଆଜିକାଲି ଅଧିକାଂଶ ଲୋକମାନେ ନିଜକୁ କୌଣସି ପ୍ରକାର ସ୍କାମରୁ ରକ୍ଷା କରିବା ପାଇଁ ଟ୍ରୁ କଲର୍ ଆପ୍ ବ୍ୟବହାର କରୁଛନ୍ତି। ଟ୍ରୁ କଲର୍ ଆପ୍ ବ୍ୟବହାର ଦ୍ୱାରା ଅଜ୍ଞାନ ବ୍ୟକ୍ତିର କଲର୍ ଆଇଡି ବା କଲ୍ ଡିଟେଲ୍ସ ଦେଖିପାରିଥାଉ। କୌଣସି ସ୍କାମ୍ କଲ୍ ହୋଇଥିଲେ ଟ୍ରାକ୍ କରିବା ସହଜ ହୋଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଟ୍ରୁ କଲର୍ ଆପ୍ ବ୍ୟବହାର ନ କରୁଥିଲେ ମଧ୍ୟ ଆମର ନାଁ ଓ ନମ୍ବର ଟ୍ରୁ କଲର୍ର ଡାଟାବେସ୍ରେ ଉପଲବ୍ଧ ହୋଇଥାଏ। ଏଭଳି ସ୍ଥିତିରେ ଅନ୍ୟ ଲୋକମାନେ ଆମକୁ ସହଜରେ ଟ୍ରାକ୍ କରିପାରିଥାନ୍ତି। ପରବର୍ତ୍ତୀ ସମୟରେ ଆମେ ଲୋକଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ ଏହା ସମ୍ଭବ ହୋଇନଥାଏ। ତେଣୁ ନିଜ ପ୍ରାଇଭେସିକୁ ବଜାୟ ରଖିବା ପାଇଁ ଟ୍ରୁ କଲର୍ ଆକାଉଣ୍ଟରୁ ନିଜର ନାଁ ଓ ନମ୍ବର ଡିଲିଟ୍ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିପାରିବା। ପ୍ରଥମେ ଟ୍ରୁ କଲର୍ ଆପ୍ ଖୋଲନ୍ତୁ। ଏଥିରେ ଡାହାଣ ଉପର କୋଣରେ ଥିବା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂକୁ ଯାଇ ଏବାଉଟ୍ ବିକଳ୍ପ ଚୟନ କରନ୍ତୁ। ଏଥିରେ ଡିଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ପପ୍ ବକ୍ସ ଆସିବ, ଯେଉଁଥିରେ ଖାତା ନିଷ୍କ୍ରିୟ କରିବା ପାଇଁ ଆପଣ ପ୍ରୋଫାଇଲ୍ ଡାଟା ହଟାଇ ଦେବେ ବା ଆପଣ ଜାରି ରଖିବାକୁ ଚାହୁଁଛନ୍ତି ବିକଳ୍ପ ଦେଖାଇବ। ୟେସ୍ ବିକଳ୍ପ ଚୟନ କରନ୍ତୁ। ଏହାପରେ ଟ୍ରୁ କଲର୍ ଆପ୍ରୁ ଲଗ୍ଆଉଟ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଟ୍ରୁ କଲର୍ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଯଦି ଆପଣ ଟ୍ରୁ କଲର୍ ଆପ୍ର ସର୍ଚ୍ଚର ଅଂଶବିଶେଷ ହେବାକୁ ଚାହୁଁନାହାନ୍ତି, ତେବେ ପ୍ରଥମେ ନିଜ ଆକାଉଣ୍ଟ ଡିଆକ୍ଟିଭେଟ୍ କରିବା ପରେ ନିଜକୁ ଅନଲିଷ୍ଟ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଅନୁଯାୟୀ ନିମ୍ନଲିଖିତ ପଦକ୍ଷେପ ଦ୍ୱାରା ନିଜର ଫୋନ୍ ନମ୍ବର ଟ୍ରୁ କଲରରୁ ଅନଲିଷ୍ଟ କରିପାରିବା। ପ୍ରଥମେ ଟ୍ରୁ କଲର ଅଫିସିଆଲ ୱେବସାଇଟ୍କୁ truecaller.comକୁ ଯାଆନ୍ତୁ। ଏହାପରେ ଟ୍ରୁ କଲର ଅନଲିଷ୍ଟ ଫୋନ୍ ନମ୍ବର ପେଜ୍କୁ ଯାଆନ୍ତୁ। ବର୍ତ୍ତମାନ ଦେଶ କୋଡ୍ ସହିତ ନିଜର ଫୋନ୍ ନମ୍ବର ଲେଖନ୍ତୁ। ଏବେ "I am not a robot" verify କରିବା ପରେ ଅନଲିଷ୍ଟ କାରଣ ମଧ୍ୟରୁ ଗୋଟିଏ ବିକଳ୍ପ ଚୟନ କରିପାରିବେ। ଏହାପରେ କ୍ୟାପଚା ଭେରିଫାଏ କରି ଅନଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। 24 ଘଣ୍ଟା ପରେ ଆପଣଙ୍କ ଫୋନ୍ ନମ୍ବର ଅନଲିଷ୍ଟ ହୋଇଯିବ। Bureau report, News Today.